ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟଶ ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ଆମେ ଯାଇଥିଲୁ ନିକେ ଗାଈଖାଇ ଡ୍ୟାମ୍କେ, ତ ଭୋଜି କରି ଯାଇଥିଲୁ ଏଇଟା ସମସ୍ତେ। ଆଉ ଏଇଟା ଦେଖୁନ୍, ପହଞ୍ଚି ସାରିଲୁନ। ଆଉ ଏତେ ଭିଡ଼ ଥିଲେ ଯେ ନିକେ ପୁରା କହନ। ଆଉ ଏଇଟା ହଉଛେ ସଣ୍ଡେ ଦିନର ଭିଡ଼ିଓ ଏ। ଆଉ ଏଇଟା ସମସ୍ତେ ଯାଇଥିଲୁ ବେଲେ ତାର୍ ବାପାର, ୟଶର ବାପାର ସାଙ୍ଗମାନେ ସମସ୍ତେ ଆଉ ତାକର ୱାଇଫ୍ ମାନେ ସମସ୍ତେ ଆଉ ଯାଇଥିଲୁ। ଆଉ ଆମେ ଯାଇଥିଲୁ ଏଇଟା ଗାଈଖାଇ ଡ୍ୟାମ୍କେ। ଆଉ ନିକେ ଦେଖୁନ୍ ଏଇଟା, ତାପରେ ଗଲୁ କି ଆମେ ନିକେ ଅଧା ରନ୍ଧାବଢ଼ା ଷ୍ଟାର୍ଟ କରିଥିଲେ ନ। ଯେନ୍ ମାନଙ୍କୁ ରାନ୍ଧବାର୍ ଲାଗି ନେଇଥିଲୁ ନିକେ, ସେମାନେ ରନ୍ଧାବଢ଼ା ବି ଅଧା ଷ୍ଟାର୍ଟ କରିଥିଲେ ନ। ତ ଆମେ ଏଇଟା ଗଲୁ ଆଉ ନିକେ ସେ ଉଇଲ୍ ଉଲା ସବୁ ଏଇଟା କାଟି କୁଟା ଦଉଛୁ। ଆଉ ନିକେ ବହୁତ ଏଁକ୍ ଜଲଉଥିଲା ବେଲେ ନିକେ ହେଟା ଥାଉ, ଆର୍ ନାଇଁ କାଟନ ତମେ ବୋଇଲେ ସେମାନେ। ଆଉ ନିକେ ମୁଇଁ କାଟ୍ମି ବୋଇଲେ। ଆଉ ଇଆଡ଼େ ଛୁଆମାନଙ୍କୁ ଏଇଟା ଟିଫିନ୍ ଦେଇ ଦଉଛନ୍। ଆଉ ଆମେ ଯଉନ୍ ଯଉନ୍ ନିକେ 10 ବାଜି ଯାଇଥିଲା ନ କିନି, ବେଲେ ହେଥିର୍ଲାଗି ଛୁଆମାନେ ଭୁକେ ହେଇଥିଲେ ନ, ତ ତାହାକୁ ଏଇଟା ଟିଫିନ୍ ଦେଇ ଦଉଛନ୍। ଆଉ ଟିଫିନ୍ରେ ନିଆ ହେଇଥିଲା ଏଇଟା ସିଙ୍ଗଡ଼ା ଆଉ ବିରି ବରା ଆଉ ଭୁଜା ନିଆ ହେଇଥିଲା, ଆଉ ମିଠା ବି ନିଆ ହେଇଥିଲା, ବାକି ମିଠା ନିକେ ପଛେ ଦେଲେ। ତ ଏଇଟା ଦେଖୁନ୍, ଛୁଆମାନେ ପହିଲା ଖାଇ ଦଉଛନ୍ ଏଇଟା, ଆଉ ତାର୍ପରେ ଆମେ ବି ଖାଇମୁ ଟିଫିନ୍। ଆଉ ଏଇଟା ସମସ୍ତେ ଦେଖୁନ୍ ବସିଛୁଁ ଖାଇବାର୍ ଲାଗି। ଆଉ ନିକେ ଏନ୍ତା ଭୋଜି କଲେ ବହୁତ ପୁରା ନିକେ ବଢ଼ିଆ ଲାଗ୍ଲା। ଆଉ ନିକେ ଆମେ ଏଇଟା ଫାଷ୍ଟ ଯାଇଥିଲୁ ଏଥର, ତ ନିକେ ବହୁତ ପୁରା ମଜା ଲାଗ୍ଲା। ଆଉ ଏତ୍କିଟେ ଭିଡ଼ ଥିଲେ ଗାଈଖାଇ ଡ୍ୟାମ୍ରେ ନିକେ ପୁରା ଯାତ୍ରା ପୁରା ହାରିଯିବା ଯେତେ ଭିଡ଼ ଥିଲେ ଯେ ପୁରା ବହୁତଟି ପୁରା। ଆଉ ତାପରେ ଏଇଟା ଦେଖୁନ୍, ଆମର ଟିଫିନ୍ ଖାନା ସରିଲା। ଆଉ ଏଇଟା ନିକେ ଡ୍ୟାନ୍ସ କରୁଛୁ ଆମେ ଟିକେ ଟିକେ, ଯେନ୍ତା କରି ଜାନୁ ହେନ୍ତା ଟିକେ ଡ୍ୟାନ୍ସ କରିଦେଉଛୁ ଏଇଟା। ଆଉ ନିକେ ଗୋଟେ ହେନ୍ତା ଯାଇଥିବ ଆଉ ନିକେ ମଜା ମସ୍ତି ଟିକେ ନାଇଁ କଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଛୁଆମାନଙ୍କୁ ନାଚ ବୋଲି କହୁଥିଲୁ ଯେ ଛୁଆମାନେ ନିକେ ନାଇଁ ନାଚୁଥାଇ, ବୋଇଲେ ଆମେ ହେଲେ ଟିକେ ଚାଲ ଟିକେ ଟିକେ ଯେନ୍ତା ଜାନ୍ମା ହେନ୍ତା କର୍ମା ବୋଲିକରି ହେଟା ନାଚୁଥିଲୁ ଦେଖୁନ୍। ଆଉ ତ ବୋଟିଂ କରବାର୍ ତ ଆମକୁ ନିକେ ପୁରା ଟିକେଟ୍ ହିଁ ନାଇଁ ମିଲଲା, ପୁରା ଏତେ ଭିଡ଼ ଯେ ପୁରା କହ ନାଇଁନ ପୁରା। ଆଉ ଏନ୍ତା ଟାଇମ୍ କି ନିକେ ଡିସେମ୍ବର ଜାନୁଆରୀରେ ବହୁତଟି ଭିଡ଼ ହେସନ୍ ପୁରା ଗାଈଖାଇ ଡ୍ୟାମ୍ରେ। ବୋଲେ ଆମେ ନିକେ ଏଇଟା ଟିଫିନ୍ ପତର୍ କରି ସାରିଲୁ ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଏଇଟା କଲୁ। ଆଉ ତାର୍ପରେ ନିକେ ଆମେ ଯିମୁ ଟିକେ ପାର୍କ ଆଡ଼େ ବୁଲି। ଆଉ ନିକେ ବହୁତ ବହୁତ ପୁରା ଭିଡ଼, ଏତେ ଭିଡ଼ ଯେ ନିକେ ପୁରା କହିଲେ ନା ଥରେ ଦେଖିଲେ ପୁରା ଯାତ୍ରା ହଉଛେ ବଲବେ, ଯେତେ ଭିଡ଼ ଆଉ ଯେତେ ଗାଡ଼ି ମଟର ବସ୍ ପୁରା ବହୁତ ପୁରା। ଆଉ ଇହାନି ଏନ୍ତା ଟାଇମ୍ ହେ କିନି ପିକନିକ୍ କରବାର୍, ତ ସମସ୍ତେ ଯାଉଛନ୍ ପିକନିକ୍ କରି ଫ୍ୟାମିଲି ମାନେ। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ ଏଇଟା ସେ ପାର୍କ ନିକେ। ଆଉ ସାଇଡ଼୍ ସାଇଡ଼୍ରେ ଦେଖୁନ୍, ଏଟା ବହୁତ ପୁରା କେତେ ଭିଡ଼ ଅଛନ୍, ଗାଡ଼ି ମଟର ବି ବହୁତଟେ ଅଛେ, ଆର୍ ଆଗାଡ଼େ ତ ଆର୍ ବହୁତଟେ ପୁରା ଅଛେ। ଆଉ ଛୁଆମାନେ ବୋଟିଂ କର୍ମୁ କର୍ମୁ ବୋଲୁଥିଲେ, ବାକି ନିକେ ଆମେ ଟିକେଟ୍ ହିଁ ନାଇଁ ପାଇଲୁ ବୋଟିଂର କରବାର୍ ଲାଗି, ତ ଆମେ ନାଇଁ କରିନୁ। ଆଉ ଛୁଆମାନେ ନିକେ ପୁରା ବହୁତଟେ ରଡ଼ୁଥିଲେ ବୋଟିଂ କର୍ମୁ ବୋଟିଂ କର୍ମୁ ବୋଲି, ବାକି ଏତେ ଭିଡ଼ ଯେ ଟିକେଟ୍ ଆଗରୁ ଯଦି ଆଡ଼ଭାନ୍ସ କରିଥିବ ବେଲେ ତ ପାଇବ, ନାଇଁ ହେଲେ ନିକେ ନାଇଁ ପାଅ। ତ ଆମେ ତ ଆଡ଼ଭାନ୍ସ ଆଗରୁ ନାଇଁ କରି ବେଲେ ନିକେ ଆଉ ନାଇଁ ବସିନୁ ଆମେ। ଆଉ ଏନ୍ତା ଟାଇମ୍ରେ ଯିବ ବୋଲେ ନିକେ କେଭେ ବି ନାଇଁ ପାଅ ଟିକେଟ୍। ଆଉ ଏଇଟା ଦେଖୁନ୍, ବାଟେ ଏଇଟା ଆମେ ଆଇସ୍କ୍ରିମ୍ ଏଇଟା ଖାଉଛୁଁ। ଆଉ ନିକେ ଗରମ ଟିକେ ଟିକେ ଲାଗୁଥିଲା, ଚାଲିଯିବ ବୋଲେ ନିକେ ବହୁତ ଗରମ ଲାଗୁଥିଲା, ବାକି ନିକେ ଟିକେ ଟିକେ ବାଦଲ କରୁଥିଲା, ଏତେ ଖରା ବି ନାଇଁ କରୁଥାଇ। ଆଉ ଦେଖୁନ୍, ସମସ୍ତେ ଏଇଟା ଖାଉଛୁଁ ଆଇସ୍କ୍ରିମ୍। ତାପରେ ଏଇଟା ଆମେ ପହଞ୍ଚି ଆସିଲୁ ପାର୍କକେ ଦେଖୁନ୍। ଆଉ ବେଶୀ ବି ଭଲ୍ ନାଇଁ ହୋଇନ ପାର୍କ, ହେନ୍ତାନ ଟିକେ ଟିକେ ହେଇଛେ, ଖାଲି ଛୁଆମାନଙ୍କଟା ଟିକେ ଟିକେ ହେଇଛେ। ଆଉ ନିକେ ବେଶୀ ଭଲ୍ ନାଇଁ ହୋଇ, ବାକି ଏଥିରେ ବି ଛୁଆମାନେ ପୁରା ବହୁତ ଟିକେ ଖେଲୁଥିଲେ। ଆଉ ଛୁଆମାନଙ୍କର ତ ଔଷଧ ଏନା। ତ ଏଇଟା ଦେଖୁନ୍, ଛୁଆମାନେ ଆମ ଦିବସଟା ସେଥିରେ ଚଘୁଥିଲା ଏଟା, ବେଲେ ଭିଡ଼ିଓ ଟିକେ କରାହେଇଛେ। ଆଉ ବେଶୀ ନିକା ଭିଡ଼ିଓ ବି ନାଇଁ କରିନୁ ଆମେ। ଆଉ ବହୁତ ଭିଡ଼ ଥିଲେ କିନି, ତ ଆମେ ପଲେଇ ଆସିଲୁ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ନିକେ ଆମେ ଖାଉଥିଲୁ କୋବି ପକୋଡ଼ା, ଯିଏ ଖାଇବା ଚିକେନ୍ ପକୋଡ଼ା, ହେନ୍ତା ତମେ ସବୁ ଦଉଥିଲେ। ଏଇଟା ତ କରାହେଇଥିଲା କୋବି ଆଉ ଚିକେନ୍ ପକୋଡ଼ା, ବେଲେ ଏଇଟା ଆମେ ସମସ୍ତେ ଖାଉଥିଲୁ। ତାରପରେ ଯେ ଆମର ଖାନା ପିନା ଚଲବା। ଆଉ ନିକେ ଆମେ ଜଲ୍ଦି ନିକେ ରନ୍ଧନିଆ ଆଉ ସେ ପିଲାମାନେ ଦୁଇ ତିନିଟା ନିକେ ଜଲ୍ଦି ଯାଇଥିଲେ ନ, ତ ହେଥିର୍ଲାଗି ଆମେ ଟିକେ ଜଲ୍ଦି ଆମର ରନ୍ଧାବଢ଼ା ବି ସରିଲା। ଆଉ ନିକେ ଜାଗା ହିଁ ନାଇଁ ପୁଅ, ଯଦି ଆଘର୍ ଦିନୁ ପରେ ଜାଗା ମାନେ ପୁରା ଆବରି ନେଇଥିଲେ ନ ଭୋଜି କରବାର୍ ଲାଗି, ତ ନିକେ ଆମେ ହେଟା କେନ୍ତା କରି ଭଲ୍ ଜାଗାଟେ ପାଇଲୁ। ତ ଜଲ୍ଦି ଯାଇଥିଲେ ବୋଲିକରି ନିକା ପାଇଲୁ, ନାଇଁ ହେଲେ ନାଇଁ ପାଇଥିତୁ। ଆଉ 5:30 ନୁ ନିକେ ଯାଇକରି ହେନ ଆମର୍ଟା ହେଟା ସବୁ ସାମାନ ପତର୍ ରଖିଥିଲେ। ଆଉ ହେଟା ଦେଖୁନ୍, ଏଟା ସବୁ ଇଆଡ଼େ ରନ୍ଧା ବଢ଼ା ଚାଲିଛେ ତାଲି।
ଆଉ ସବୁ ତ ରାନ୍ଧି ଦେଇଥିଲି ନା, ବାକି ହେଟା ସେ ଚିକେନ୍ ପକୋଡ଼ା କାଣା ଯେ ହେଟା ଛନାଛନି କରୁଥିଲି ତେଲ୍। ଆଉ ତାରପରେ ଏଇଟା ଖାନା ପିନା ବି ଆମର୍ ହେଇଯାଇଥିଲାନ। ଆଉ ଆମର୍ ଖାନା ପିନା ନିକେ ପୁରା ଠିକ୍ ଟାଇମ୍କେ ବି ହେଲା, 2 ବଜିକେ ପୁରା ବଢ଼ିଆ। ଆଉ ସାଇଡ଼୍ ସାଇଡ଼୍କେ ଦେଖୁନ୍, ଏଟା ବହୁତଟି ପୁରା ପାର୍ଟି ମାନେ ହେଟା କରୁଛନ୍ ଭୋଜି। ତ ଆଜିର ଛୋଟିଆଟେ ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ବେଶୀ କିଛି ଭିଡ଼ିଓ ବି ନାଇଁ ବନେଇନ, ବେଲେ ଛୁଆମାନେ ମୋବାଇଲ୍ ଦେଖୁଥାନ୍ କିନି, ଗାନା ଫାନା ବଜଉଥାନ୍, ଆଉ ବେଲେ ହେଥିର୍ ଲାଗି ନିକେ ଭିଡ଼ିଓ ବେଶୀ ନାଇଁ ବନେଇନ। ଆଉ ଖାଇଲା ପିଇଲା ବେଲେ ଟିକେ ଏଇଟା ତାର୍ ବାପା ଏଇଟା ବନେଇ ଦେଇଛନ୍। ଆଉ ୟସ୍କେ ଦେଖୁନ୍, ଏଇଟା ଇଆଡ଼େ ୟସ୍ ଟିକେ ବି କିଛି ବି ନାଇଁ ଖାଇଲା ଭାତ, ଖାଲି ଚିକେନ୍ ପକୋଡ଼ା ଯାହାନ ଖାଇଲା। ତ ଆମେ ଏଇଟା ଖାଇବାର୍କେ ବସିଛୁଁ ଦେଖୁନ୍। ଆଉ ନିକେ ବହୁତଟି ପୁରା ମଜା ଲାଗ୍ଲା। ଆଉ ସବୁଥର ଏନ୍ତା ଗଲେ ନିକେ ଭଲ୍ ଲାଗ୍ସି। ବାକି ନିକେ ଆମେ ଏଥର ଫାଷ୍ଟ ଏଇଟା ଯାଇଥିଲୁ, ଆର୍ ଅଲଗା ଥର ମାନଙ୍କୁ ତାକର୍ ସାଙ୍ଗମାନେ ଏକଲା ତାପରେ ଭୋଜି କରନ୍ ପିଲାମାନେ। ତ ଫିର୍ ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।